ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ପଶ୍ଚିମ ଏସିଆ ସଙ୍କଟ ପ୍ରସ୍ତୁତିକୁ ନେଇ ହୋଇଛି ଆଲୋଚନା। କିପରି ହେବ ଶକ୍ତି ଯୋଗାଣର ସୁବିଧା? ଶକ୍ତି ଯୋଗାଣ ଅଭାବ ନେଇ ଚିନ୍ତା ବୃଦ୍ଧି ପାଉଥିବାରୁ ପଶ୍ଚିମ ଏସିଆ ବିବାଦର ଫଳାଫଳ ମୁକାବିଲା ପାଇଁ ପ୍ରସ୍ତୁତି ଏବଂ ଯୋଜନା ସମୀକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସରେ ନିର୍ବାଚନ ହେବାକୁ ଥିବା ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ଏକ ବୈଠକ ଅଧ୍ୟକ୍ଷତା କରିଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକ କରାଯାଇଥିଲା ଏବଂ ଆଲୋଚନା ସମନ୍ୱିତ କାର୍ଯ୍ୟ ଏବଂ ଟିମ୍ ଇଣ୍ଡିଆ ସମନ୍ୱୟ ଉପରେ ଧ୍ୟାନ ଦିଆଯାଇଛି। ଫେବୃଆରୀ 28 ତାରିଖରେ ସଂଘର୍ଷ ଆରମ୍ଭ ହେବା ପରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଥମ ଥର ପାଇଁ ଆଲୋଚନା ହୋଇଛି। ବିଶେଷ କରି ତେଲ, ଗ୍ୟାସ୍ ଏବଂ ସାର ଆମଦାନୀ ସହ ଜଡ଼ିତ ମୁକାବିଲା ପାଇଁ ପ୍ରସ୍ତୁତ ରହିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆତଙ୍କ ବିରୋଧରେ ସତର୍କ କରାଇଛନ୍ତି ଏବଂ ପର୍ଯ୍ୟାପ୍ତ ଇନ୍ଧନ ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଦେଶକୁ ପ୍ରସ୍ତୁତ ଏବଂ ଏକତା ରହିବାକୁ ଆହ୍ୱାନ କରିଛନ୍ତି, ଯେପରି ଏହା ଏକ କୋଭିଡ-19 ମହାମାରୀ ସମୟରେ ଏକତ୍ର ଛିଡ଼ା ହୋଇଥିଲା।